ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମୁଁ ଆଉ ଟିଫିନ୍ କରିସାରିଲିଣି। ଆଜି ମୁଁ କରିଛି ଚାଉଳ ବରା ଆଉ ଚଟଣି। ବାବୁ ତ ଆମର ଖାଇକି ପଳେଇଲେନି, ବୋଉ ଏବେ ଖାଉଛନ୍ତି। ଆହୁରି ମୋ ପାଇଁ ମୁଁ ରଖିଦେଇଛି। ଆଜି ତ ଶନିବାର, ଆହୁରି ବହୁତ ଜୋରେ ଖରା ବି ହେଉଛି ଏପଟେ। ମୋ ଭାତ ଆଜି ଆମେ ଚୁଲିରେ ବସେଇ ଦେଇଛୁ, ପଖାଳ। ଦେଖନ୍ତୁ, ଚୁଲି ଲଗେଇକି ସେପଟେ ଆମେ ଚୁଲିରେ ଭାତ ବସେଇ ଦେଇଛୁ ଆଜି ପଖାଳ। ରାନୀକୁ ଦେଖନ୍ତୁ, ଏବେ ବାଲି ଖେଳୁଛି, ବାଲି ମୁଠା ମୁଠା। ରାନୀ, ରାନୀ, ରାନୀ। ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି ଅଧାରୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବାପା ତ ସକାଳୁ ଡ୍ୟୁଟି ପଳାଇଛନ୍ତି, ଆସିଲେ ମାନେ ଖାଇବେ। ବହୁତ ଯାଇଛନ୍ତି, ତାଙ୍କର ଦିନେ ଛଡ଼ା ଦିନେ ଡ୍ୟୁଟି ପଡ଼ୁଛି, ଯାଇଛନ୍ତି, ଆସିଲେ ଖାଇବେ। ଜଲ୍ଦି ରୋଷେଇ କରିବା ଚାଲନ୍ତୁ। 12ଟା ସୁଦ୍ଧା ପହଞ୍ଚିଗଲା ବେଳେ ରୋଷେଇ ନ ହେଇଥିଲେ ଭାରି ଖରାରେ ଜଣେ ଆସିଲା ବେଳେ ନ ଖାଇଲେ ମାନେ ଭଲ ଲାଗିବନି। ଆଜି ଆମର ହେବ କଖାରୁ ଶାଗ, ଗୋଟେ ଭେଣ୍ଡି ଆହୁରି କଖାରୁ ପଡ଼ିକି, ଆଉ ସଜନା ଶାଗ ଭଜା ବି ହେବ। ବାବୁ ଆମର ସଜନା ଶାଗ ଖାଇବେ, ଆମେ କଖାରୁ ଶାଗ ଖାଇବୁ, କାହିଁକିନା ବାବୁ ଆମର ଖାଉନାହାନ୍ତି। ଆହୁରି ଭେଣ୍ଡି ଭଜା, ଆଳୁ ଭର୍ତ୍ତା ହେରିକା ହେବ। ଆଉ ରାନୀ, ରାନୀ, ରାନୀ କାଇଁ? ଅଜା ଯିବୁ? ହଁ, ଯିବୁ କି? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୋର ଏବେ ବରା, ସକାଳେ ତ ମୁଁ ଚା ପିଇଥିଲି, ଚା ବିସ୍କିଟ୍ ଖାଇଥିଲି। ଏବେ 9:30 ହେଇଗଲାଣି। ମୁଁ ଟିକେ ବରା ଆଉ ଚଟଣି ଖାଇଦେବି। ଦେଖନ୍ତୁ, ବରା ଚଟଣି ଟିକେ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଭାତ ଏମିତି ବସେଇ ଦେଇଛି, ଷ୍ଟାର୍ଟ କରିବି। ଗୋଟେ ଆମର ରୋଷେଇ ବି ସରିଲା। କଖାରୁ ଶାଗ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ବଡ଼ି ପଡ଼ିକି ଭାଇଙ୍କ ପାଇଁ। ଏଇଟା ଗୋଟେ ଆଳୁ ବାଇଗଣ ଚକଟା, ପଖାଳ, ସଜନା ଶାଗ ଭଜା।
ସିଏ ଯୋଉ ଖାଇଲେ ନା, ଏବେ ତାଙ୍କୁ ପିଇକି ନିଶା ହେଇଗଲା। ହେଲା, ସେ ଯାହା ବିସ୍କେଟ୍ ଦିଟା ଖାଇକି ଯାଇଥିଲେ ସେତିକି, ଆଉ କିଛି ଖାଇଲେ କଣ ଭାବୁଛୁ?
ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା ପରେ ହେଇଗଲାଣି। ମୁଁ ଏବେ ଧୂପ ହେରିକା ଦେଇ ସାରିଲିଣି। ବୋଉ ଏଠି ମୁଗ ଦଳୁଛନ୍ତି। ଏମାନେ ଦୁଇ ଜଣ ଦେଖନ୍ତୁ କେତେ ଖେତେ ହେଉଛନ୍ତି ଦୁଇ ଜଣ, ରାନୀ ଆଉ ପିହୁ। ବୋଉ ଏଠି ସାବେତ୍ରି ପାଇଁ ମୁଗ ଦଉଛନ୍ତି। ଚାଲନ୍ତୁ ଦେଖିବା କେମିତି ଦଉଛନ୍ତି।
ତୁ ତ ଆଗରୁ ଆସିଲେ ତୋ ସାଙ୍ଗରେ ଲାଗେ।
କିଏ?
ପିନୁ।
ହଁ।
ଯୋଉ ଟିଉସନ ଆସୁଥିଲା।
ହଁ, କ'ଣ ହେଲା?
ଏଇଟା ସେ କାମ ମାମୁଟା।
କୋଉ କାମ ମାମୁଁ?
ଯେ ଖଟ ସଜେଇ ଆଉଛ।
ସେ ବୁଢା।
ହଁ, ଦେଇଦେଲେ ଟିକେ କ'ଣ ହଉଛି? କାମ ମାମୁଁଟା ଯେ ଆମର ଏମିତି ରବର ନାହିଁ।
ଏଇଟା ଗୋଟେ କଥା।
ବୁଟ ଡାଲି ଫ୍ରାଏ, ରୁଟି ସରିଗଲାଣି ମୋର ରୋଷେଇ।
ମଶାରୀ ବାନ୍ଧିବା ମୁଣ୍ଡ
କିଏ?
ଭାରି ଖରାପ ଲାଗୁଛି।
ବାଲା।